ସାରା ବିଶ୍ୱ ଏବେ କରୋନା କବଳରେ। ଏଥିପାଇଁ ଆମ ଦେଶ ଲକ୍ଡାଉନ୍ ହୋଇ ରହିଛି। କରୋନାରୁ ରକ୍ଷା ପାଇବା ପାଇଁ ସାମାଜିକ ଦୂରତ୍ୱକୁ ବଜାୟ ରଖିବା ସହ ନିଜେ ସଚେତନ ହେବା ନିହାତି ଦରକାର। ଦେଶରେ ଚାଲିଥିବା ଏହି ଲକ୍ଡାଉନ୍ ଯୋଗୁଁ ବିବାହ,ବ୍ରତଘର ଭଳି ବିଭିନ୍ନ କାର୍ଯ୍ୟକ୍ରମ ବାତିଲ ହୋଇଛି। ହେଲେ ଏଥିରେ ନିଜର ଜୀବିକା ହରାଇ ହାତ ବାନ୍ଧି ବସି ରହିଛନ୍ତି ଫଟୋଗ୍ରାଫର ଓ ଟେଣ୍ଟ ହାଉସ୍ ମାଲିକମାନେ। ଗଣମାଧ୍ୟମ ଜରିଆରେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି।
ବର୍ତ୍ତମାନ ପାଇଁ ଆମର ପିଲା 8-10 ଜଣ ଆମ ପାଖରେ ଅଛନ୍ତି। ବର୍ତ୍ତମାନ ଆମେ ବ୍ୟାଙ୍କରୁ ଲୋନ୍ ଆଣିଛୁ, ଶୁଝିପାରୁନୁ ଓ ତାଙ୍କର ପଇସା ପତ୍ର ପିଲାଙ୍କୁ ଦେଇପାରୁନୁ ଆଉ ବର୍ତ୍ତମାନ ଆମକୁ ଘର ଭଡ଼ା ବି ପଇସା ଦେଇପାରୁନାହୁଁ।
ଯେମିତି ଆମର ବାହାଘର, ଅନ୍ୟାନ୍ୟ ଉତ୍ସବ ସବୁ ଥିଲା, ସେଥିପାଇଁ ଆମେ ଆଡ଼ଭାନ୍ସ ସବୁ ସେମାନେ ଦେଇଥିଲେ। ବର୍ତ୍ତମାନ ଏ କରୋନା ଭାଇରସ୍ ଯୋଗୁଁ ସେସବୁ ବନ୍ଦ କରିଦେଲେ ସରକାର। ସରକାର ବନ୍ଦ କରିଦେଇଛନ୍ତି, ଭଲ ପଦକ୍ଷେପ ନେଇଛନ୍ତି। କିନ୍ତୁ ଯେହେତୁ ଆମେ ସେସବୁ ପ୍ରୋଗ୍ରାମ୍ ପାଇଁ ଆଡ଼ଭାନ୍ସ ସବୁ ଲୋକ ଦେଇଥିଲେ, ଆଡ଼ଭାନ୍ସ ସବୁ ଫେରେଇ ନେଇଗଲେଣି। ଆମେ ସବୁ ଲୋନ୍ କରିକି ସବୁ କ୍ୟାମେରା, ଅନ୍ୟାନ୍ୟ ଉପକରଣ ଆଣିଥିଲୁ। ଇଏମ୍ଆଇରେ ଯେଉଁଗୁଡ଼ିକ ଆସିଥିଲା, ସେସବୁ ଇଏମ୍ଆଇ ବାଲା ସବୁ ଆମକୁ ପାଖକୁ ନୋଟିସ୍ କରୁଛନ୍ତି। ସରକାର ଯେମିତି ଅନ୍ୟାନ୍ୟ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଆମ ଫଟୋଗ୍ରାଫର ଭାଇମାନଙ୍କୁ ଯଦି ସେମିତି କିଛି ସାହାଯ୍ୟ କଲେ ଆମେ ସରକାର ପାଖରେ ଚିରଉପକୃତ ରହିବୁ।
ଆନନ୍ଦପୁରରୁ ରାଜକିଶୋରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।